ମହିଳା ଡାକ୍ତରଙ୍କର ଆତ୍ମହତ୍ୟା। ଯୌତୁକ ଚାପରେ ଆତ୍ମହତ୍ୟା କରିଦେଲେ ଡାକ୍ତରୀ ଛାତ୍ରୀ। କେରଳରେ ଘଟିଛି ଏହି ଘଟଣା। 26 ବର୍ଷୀୟ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଥିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜରେ ସର୍ଜରୀ ବିଭାଗର ସ୍ନାତକୋତ୍ତର ଡାକ୍ତରୀ ଛାତ୍ରୀ ସାହାନା ନାମକ ଜଣେ ମହିଳା ଡାକ୍ତର ଅନ୍ୟ ଜଣେ ଡାକ୍ତରଙ୍କୁ ଭଲ ପାଉଥିଲେ। ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପୁଅ ଘର ଲୋକେ ଯୌତୁକ ଆକାରରେ 150 ଭରି ଅର୍ଥାତ୍ 1.5 କିଲୋ ସୁନା, ଏକ BMW car ସହ 15 ଏକର ଜମି ଦେବାକୁ କହିଥିଲେ। କିନ୍ତୁ ଝିଅ ଘର ଲୋକେ 50 ଭରି ସୁନା, BMW car ସହ 50 ଲକ୍ଷ ଟଙ୍କାର ଜମି ଦେବାକୁ ରାଜି ଥିଲେ। କିନ୍ତୁ ପୁଅ ଘର ଲୋକେ ଏଥିରେ ସନ୍ତୁଷ୍ଟ ନଥିଲେ। ତେଣୁ ସେମାନେ ବାହାଘର ଭାଙ୍ଗି ଦେଇଥିଲେ। ବାହାଘର ଭାଙ୍ଗିଯିବା ପରେ 26 ବର୍ଷୀୟ ମହିଳା ଡାକ୍ତର ଡିପ୍ରେସନକୁ ଚାଲିଯାଇଥିଲେ ଆଉ ଶେଷରେ ଆତ୍ମହତ୍ୟା କରିଥିଲେ। ତାଙ୍କର ଆତ୍ମହତ୍ୟାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ତଦନ୍ତ ପାଇଁ ମହିଳା ଓ ଶିଶୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।